ଫୁଲବାଣୀର ପୁଟୁଡ଼ି ଜଳପ୍ରପାତ, ପ୍ରାକୃତିକ ପରିବେଶ ଭରା ଏହି ଜଳପ୍ରପାତ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ସଂଖ୍ୟାରେ ପର୍ଯ୍ୟଟକମାନେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଛନ୍ତି। କିନ୍ତୁ ଏଠାକୁ ରାସ୍ତା ଏବଂ ଅନ୍ୟ କିଛି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ କିଛିଟା, ଯାହାକୁ ନେଇ ଯାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
କନ୍ଧମାଳ ଜିଲ୍ଲାର ପୁତୁଡ଼ି ଜଳପ୍ରପାତ ଫୁଲବାଣୀଠାରୁ 15 କିଲୋମିଟର ଦୂରରେ ଏହି ଜଳପ୍ରପାତ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଜଳପ୍ରପାତ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ଭୋଜିଭାତ ସହ ପ୍ରାକୃତିକ ପରିବେଶର ମଜା ଉଠାଉଛନ୍ତି।
ଲିଟରାଲି ଏତ୍କି ବଢ଼ିଆ ଜାଗା, ମାନେ ମୁଇଁ ମୋର୍ ପାଖରେ ୱାର୍ଡ଼ ହିଁ ନା, ସ୍ପିଚଲେସ୍ କି ମୁଇଁ କହିବି ନାଇଁ ପାରବାର୍ କି କେମିତି ଲାଗଲା ମତେ ଇନେ ଡ୍ୟାନ୍ସ କରିକି, ଫଟୋଜ୍ ଉଠେଇକି। ମୁଇଁ ଯଦି ବି ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି ତ ମେ ବି ମୋର୍ ସାଙ୍ଗମାନେ ବହୁତ ହି ଇଏ ହେଇଯିବେ କି ଏତ୍କି ବଢ଼ିଆ ଜାଗା ଗଲ ବୋଲି।
ଓହ କାଇଁ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ମୁଇଁ ତ ବହୁତ ରହେ, ବହୁତ ରହେ, ବହୁତ ଆସିଛୁ ଏଣିକି, ବହୁତ ଭଲ ଲାଗିଲା। ଏନ୍ତା ଜିନିଷ ଗୁଡ଼ାକ ଦେଖବାର୍ କଥା ପ୍ରକୃତିରେ। ଆମେ କାଣା ହେଉଛି, ତାପରେ ସରକାର ତ କହୁଛେ ବଢ଼ିଆ ରାସ୍ତା ହେବା, ଇଏ ସେ ହେବା, ସେଟା ହେବା, କିନ୍ତୁ କାହିଁ ରାସ୍ତା ନାହିଁ କି କିଛି ନାହିଁ, କିଛି ନାହିଁ।
ଦେଖିବାକୁ ତ ବହୁତ ସୁନ୍ଦର ଅଛି, ମାତ୍ର ଆସିଲା ବେଳେ ରାସ୍ତା ବହୁତ ଟିକେ ଅସୁବିଧା ହଉଥିଲା ଆସିଲା ଟାଇମ୍। ଦେଖିବାକୁ ମାତ୍ର ବହୁତ ସୁନ୍ଦର ଅଛି, ଯେମିତି ଶୁଣିକି ଆସିଥିଲୁ ସେମିତି ତାଠୁ ବି ଅଧିକ ବହୁତ ସୁନ୍ଦର ଦେଖାଯାଉଛି।
ପର୍ଯ୍ୟଟକ ଆସୁଛନ୍ତି ସତ, ହେଲେ ରାସ୍ତାକୁ ନେଇ ଟିକେ ଅସନ୍ତୋଷ ହେଉଛନ୍ତି। ମୁଖ୍ୟ ରାସ୍ତାରୁ 9 କିଲୋମିଟର ଅତି ଶୋଚନୀୟ ସ୍ଥିତି। ପିଇବା ପାଣି କିମ୍ବା ମହିଳାଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ। ପୁଣି ଜଙ୍ଗଲ ରାସ୍ତାରେ ଯିବାକୁ ଟିକେ ଭୟ କରୁଛନ୍ତି ଲୋକେ।
ଆକ୍ଚୁଆଲି ଆମର ମେନ୍ ହେଉଛି ଯେଉଁ ରହିଲା ପୁତୁଡ଼ି ଆସିବା ପାଇଁ ହେଉଛି ରାସ୍ତାଟା। ରାସ୍ତାରେ କ'ଣ ହେଉଛି କି ଖାଲ ଢିପ ରାସ୍ତା ହେଇକି, ମାଟି ଫାଟି ରାସ୍ତା ହେଇକି, ସେଇଥିପାଇଁ ହିଁ ଲୋକମାନଙ୍କର ମାନେ ଆଗ୍ରହଟା ଟିକେ ରହୁନି ଯେ ଆସିବା ପାଇଁ, ବୁଝିପାରିଲେ? ଆଉ କ'ଣ ହେଉଛି ନା ଏଇଠି ଆସିକି ନା ବହୁତ ଜଙ୍ଗଲ ଟାଇପ୍ର ଜାଗାର, ସେଇ ଟାଇପ୍ର କ'ଣ ହେଉଛି ନା ଟିକେ ସେଫ୍ଟି ଫିଲ୍ କରିପାରନ୍ତି ଫ୍ୟାମିଲି ନେଇକି ଆସିବା ପାଇଁ।
ବହୁତ ଭଲ ଲାଗିଲା। ଝରଣା ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି, ସବୁ ଅଛି। ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ସେଫ୍ଟି ଜାଗା। ଆମେ ଆସିଲୁ, ସେଲ୍ଫି ମଧ୍ୟ ଉଠିଲୁ।
ଏଠିକି ଆସୁଥିବା ପର୍ଯ୍ୟଟକମାନେ ଏହି ଜଳପ୍ରପାତର ମନୋରମା ଦୃଶ୍ୟକୁ ଉପଭୋଗ କରନ୍ତି, କିନ୍ତୁ ରାସ୍ତା ଏବଂ ପାନୀୟ ଜଳର ଅଭାବ ଯୋଗୁଁ ମନରେ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକମାନେ। ରାଜ୍ୟ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଏହି ଜଳପ୍ରପାତ ଆଗାମୀ ଦିନରେ ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରନ୍ତା। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।